ନମସ୍କାର, ଜୟ ଜଗନ୍ନାଥ। 2025 ପର୍ଯ୍ୟନ୍ତ ସବୁ ଅନଲିମିଟେଡ ଫ୍ରି। ଜିଓ ଆଣିଛି ନୂଆବର୍ଷ ପାଇଁ ଏକ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନୂଆବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନାରେ 11 ମାସର ବୈଧତା ରହିଛି। ଏଥିରେ ଅନେକ ସେବା ସୁବିଧା ଯୋଗାଇ ଦିଆଯାଉଛି। ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓର ବର୍ତ୍ତମାନ 44 କୋଟିରୁ ଅଧିକ ୟୁଜର୍ସ ବେସ୍ ଅଛି। କମ୍ପାନୀ ଏତେ ବଡ଼ ୟୁଜର୍ସ ବେସ୍ର ବହୁତ ଭଲ ଯତ୍ନ ନିଏ। ଜିଓ ଏହାର ରିଚାର୍ଜ ପୋର୍ଟଫୋଲିଓକୁ ଅନେକ ବର୍ଗରେ ବିଭକ୍ତ କରିଛି ଏବଂ ଏଥିରେ ସମସ୍ତ ପ୍ରକାର ଯୋଜନା ଶସ୍ତା ଏବଂ ମହଙ୍ଗା ଯୋଡ଼ିଛି। ଉପଭୋକ୍ତାମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା କିଣିପାରିବେ। ଜିଓର ସ୍ୱଳ୍ପ ମିଆଦିଆ ଏବଂ ଦୀର୍ଘ ମିଆଦିଆ ଯୋଜନା ଅଛି। ଆଜି ଆମେ ଜିଓର ଏପରି ଏକ ଯୋଜନା ବାବଦରେ କହିବାକୁ ଯାଉଛୁ, ଯାହାକୁ ଆପଣ ନୂଆବର୍ଷରେ ରିଚାର୍ଜ କଲେ ପୁରା ଗୋଟିଏ ବର୍ଷ ପାଇଁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ମାଗଣା କଲିଂ ଏବଂ ଡାଟା ସହିତ ଆପଣ ମାଗଣା ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇବେ। ଆପଣ ପ୍ରତି ମାସରେ 50 SMS ବ୍ୟବହାର କରିପାରିବେ। କମ୍ପାନୀ ମଧ୍ୟ ଏଥିରେ କିଛି ଅତିରିକ୍ତ ସୁବିଧା ପ୍ରଦାନ କରିଥାଏ। ଏହି ଯୋଜନାରେ ଆପଣ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଏହି ରିଚାର୍ଜ ଯୋଜନା ନେବାକୁ ଯୋଜନା କରୁଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ନୁହେଁ। ଏହି ଯୋଜନା କେବଳ ଯେଉଁମାନେ ଜିଓ ଫୋନ୍ ବ୍ୟବହାର କରନ୍ତି ସେମାନଙ୍କ ପାଇଁ। ଯଦି ଆପଣ ଜିଓର ଜଣେ ସାଧାରଣ ପ୍ରିପେଡ୍ ଉପଭୋକ୍ତା ଏବଂ ବାର୍ଷିକ ଯୋଜନା ଖୋଜୁଛନ୍ତି, ତେବେ ଆପଣ 2999 ଟଙ୍କା କମ୍ପାନୀର ଯୋଜନା ନେଇପାରିବେ। ଏଥିରେ ଆପଣ 365 ଦିନର ପୂର୍ଣ୍ଣ ବୈଧତା ପାଇବେ ଏବଂ ଏଥିରେ କମ୍ପାନୀ 24 ଦିନର ଅତିରିକ୍ତ ବୈଧତା ମଧ୍ୟ ପ୍ରଦାନ କରେ। ଯଦି ଆପଣ 2545 ଟଙ୍କା ଯୋଜନା ନିଅନ୍ତି, ତେବେ ଆପଣ 336 ଦିନର ବୈଧତା ପାଇବେ, ଯେଉଁଥିରେ ଆପଣ ପ୍ରତିଦିନ 1.5 GB data ବ୍ୟବହାର କରିପାରିବେ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।